ମାନ୍ୟବର ଶ୍ରୀ ମନୋହର ଅନ୍ଧାରୀ।
ମାନ୍ୟବର ବାଚସ୍ପତି ମହୋଦୟ, ମୁଁ ଆପଣଙ୍କ ଜରିଆରେ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ଜାଣିବାକୁ ଚାହୁଁଛି ଯେ ଆମ ନବରଙ୍ଗପୁର ଜିଲ୍ଲାରେ ଯେଉଁ କଲେଜ ମାନେ ଅଛି, ସେ କଲେଜ ମାନଙ୍କରେ ଅନଲାଇନ୍ ବିଧି ବ୍ୟବସ୍ଥାରେ କେତେ ଜଣ ଛାତ୍ରଛାତ୍ରୀ ଆପ୍ଲାଏ କରିଛନ୍ତି? ମୁଁ ଭାବୁଛି ବହୁତ କମ୍ ଛାତ୍ରଛାତ୍ରୀ ଆପ୍ଲାଏ କରିଥିବେ। ତେଣୁ ଅନଲାଇନ୍ ତ ଅଛି ରହୁ, କିନ୍ତୁ ଆପଣଙ୍କର ଅଫଲାଇନ୍ ଜରିଆରେ ମଧ୍ୟ କଲେ ବହୁତ ଛାତ୍ରଛାତ୍ରୀ କରିପାରିଥାନ୍ତେ। ସେହିପରି ସାର୍, ରୋଡ଼ ସେଫ୍ଟି ଏବଂ ଆକ୍ସିଡେଣ୍ଟ ରୋକିବା ପାଇଁ କି କି ନିୟମ ରହିଛି ମାନ୍ୟବର ମନ୍ତ୍ରୀ ମହୋଦୟ ଜଣାଇବା ସାଙ୍ଗେ ସାଙ୍ଗେ, ଆମେ ଯେତେବେଳେ ନବରଙ୍ଗପୁରରୁ ଆସୁଛୁ ସାର୍, ଆମେ ଆନ୍ଧ୍ର ଦେଇକିରି, ସେ ସମୟରେ ରାତି ଯାକ ସେଠି ତାଙ୍କର ପୋଲିସ ବାଲା ଜଗିକିରି ଯିଏ ମଦ୍ୟପାନ କରୁଥିବ ସେମାନଙ୍କୁ ଚେକ୍ କରୁଛନ୍ତି ଏବଂ ଯେଉଁମାନେ ରାତିରେ ଡ୍ରାଇଭର ଶୋଇପଡ଼ିବ ବୋଲି ସେମାନେ ପାଣି ମୁହଁରେ ଲଗେଇକି ସେମାନେ ବ୍ୟବସ୍ଥା କରୁଛନ୍ତି। ତେଣୁ ଆମ ରାଜ୍ୟରେ ମଧ୍ୟ ମାନ୍ୟବର ମନ୍ତ୍ରୀ ମହୋଦୟ ଯେଉଁ ରୋଡ଼ ସେଫ୍ଟି ଏବଂ ଆକ୍ସିଡେଣ୍ଟ ରୋକିବା ପାଇଁ ଏଇଭଳି ପଦକ୍ଷେପ ନେବା ପାଇଁ ବ୍ୟବସ୍ଥା କରିବେ କି?
ମନ୍ତ୍ରୀ।
ସାର୍, ମାନ୍ୟବର ନବରଙ୍ଗପୁର ଏଇ ମନୋହର ଅନ୍ଧାରୀ ମାନ୍ୟବର ସଭ୍ୟ ଯେଉଁ ପ୍ରଶ୍ନ ସାର୍ କରିଛନ୍ତି, ପିଲାମାନଙ୍କୁ ଅନଲାଇନ୍ ସିଷ୍ଟମରୁ ଏବଂ ଅଫଲାଇନ୍ ସିଷ୍ଟମ କରିବା, ବର୍ତ୍ତମାନ ସାର୍ ଅନଲାଇନ୍ ସିଷ୍ଟମରେ ଚାଲିଛି। ବିଭିନ୍ନ କଥା, ବିଭିନ୍ନ କାର୍ଯ୍ୟକ୍ରମ ଅନଲାଇନ୍ ସିଷ୍ଟମରେ ଚାଲିଛି ଏବଂ ତାକୁ ମଧ୍ୟ ବହୁତ ଲୋକ ସାର୍ ଗ୍ରହଣ କରିଛନ୍ତି। ଏବଂ ମୁଁ ଯେଉଁଟା କହିଲି ଯେ ଏ ଆକ୍ସିଡେଣ୍ଟର ହାରକୁ କମାଇବା ପାଇଁ ବିଭିନ୍ନ ପଦକ୍ଷେପ ସାର୍, ମାନ୍ୟବର ସଭ୍ୟ, ଏଇଟା ଲମ୍ବା ତାଲିକା ସରକାରଙ୍କ ତରଫରୁ ଗ୍ରହଣ କରାହେଇଛି ଅଛି। ମୁଁ ଏଇଟା ଲେ କରିଦେବି ସାର୍, ମାନ୍ୟବର ସଭ୍ୟ ସବୁ ନେଇକି ଜାଣିପାରିବେ ବିଭିନ୍ନ ପଦକ୍ଷେପ ସାର୍ ଆମେ ନେଇଛୁ।